ଇଜି କହିଲେ ଆପଣମାନେ ସମସ୍ତେ ଜାଣିଥିବେ। ଇଜି ଏଖେନ୍ ମଞ୍ଜରୀ ଚ୍ୟାନେଲରେ ସେମାନେ ସିଂହଦ୍ୱାର ସିରିଏଲରେ ସେମାନେ ଏଖେନ୍ ବଡ଼ ବୋହୂ ହିସାବରେ କାମ କରୁଛନ୍। ସେ ହେଉଛନ୍ ସୁନ୍ଦରଗଡ଼ର ବୋହୂ। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଇଜି ତାଙ୍କର କ୍ୟାରିୟରକେ ନେଇକିରି, କେନ୍ ପ୍ରକାର ସେମାନେ ଆଲବମ୍ରୁ ଫିଲ୍ମ ଇଣ୍ଡଷ୍ଟ୍ରିକେ ପହଞ୍ଚିଥିଲେ, ତାରପରେ ଏଖେନ୍ ସିରିଏଲ ନିକେ ପହଞ୍ଚିଲେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଇଜି। ଇଜି ମ୍ୟାଡ଼ାମକୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ଏଖେନ୍ ମଞ୍ଜରୀ ଚ୍ୟାନେଲରେ ଏଖେନ୍ ସିରିଏଲ କରୁଛନ୍ ସିଂହଦ୍ୱାର। ତ ମ୍ୟାଡ଼ାମ ଜୁହାର, ଆମକେ ଟିକେ କହୁନ୍ ଆପଣଙ୍କର କ୍ୟାରିୟର କେନ୍ତା ଆରମ୍ଭ ହେଇଥିଲା?
ମୋର୍ କ୍ୟାରିୟର ଆଲବମ୍ରୁ ଆରମ୍ଭ ହେଇଥିଲା 2005ରେ, ମାଟ୍ରିକୁଲେସନ୍, ମାଟ୍ରିକ ପରୀକ୍ଷା ଦେଲା ପରେ ହିଁ, because ମୋର ଡ୍ୟାନ୍ସ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା, ଫାର୍ଷ୍ଟ ଲଭ୍ ଏ ମୋର ଡ୍ୟାନ୍ସ। ତ ସେନୁ କମ୍ପିଟିସନ୍ ମାନଙ୍କରେ ମୁଇଁ ଯାଉଥିଲି ଆମର ଖରିଆରରେ, ରାଜ ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ସେନୁ ଆମର ସ୍ୱରଝଙ୍କାର ଅଛେ, ଏବେ ବି ଚାଲିଛେ ସେଟା। ସେନ ହିଁ ମୁଇଁ ଓଡ଼ିଶୀ ଶିଖିଛେ ଆଉ କମ୍ପ୍ଲିଟ୍ ନାଇଁ କରିପାରି। ତାପରେ ସେନୁ ମିଶିକିନା ବୁଗି ବୁଗି ଗଲି ବଲାଙ୍ଗୀର, ଆମର ଏକତା ଡ୍ୟାନ୍ସ ଗ୍ରୁପ୍ ଗୋଟେ ଥିଲେ। ଆଣ୍ଡ ତାରପରେ ଆମେ ସେନୁ ଷ୍ଟାର୍ଟ ହେଇଗଲା ମୋର ଫଟୋ ସୁଟ୍ ହେଲା ରାଣ୍ଡମଲି, ଫଟୋସ୍ ବହୁତ ଭଲ ଆସିଥିଲା। ଆଣ୍ଡ ବାସ୍ ଜେପି ସାର୍କେ ପସନ୍ଦ ଆସିଲା, ତାଙ୍କର ମିସେସ୍କେ, ସେ ଡାକଲେ ମୋତେ, ଅଫର୍ ଆସିଲା। ଆଉ ମମି ସାଙ୍ଗରେ ଘରେ ତ ସଭେ ନାଇଁ ନାଇଁ କହୁଥିଲେ, ବଟ୍ ମମି ମୋତେ କହିଲା, ଓକେ ଚାଲ ଦେଖମା କାଣା ହେଉଛି। ଯେହେତୁ ମୁଇଁ ଅଲରେଡ଼ି କମ୍ପିଟିସନ୍ ଲାଗି ବାହାରକେ ଯାଉଥିଲି ମମି ସାଙ୍ଗେ, ତ ସେଇ ହିସାବରେ ଆମେ ବି ଚାଲ ଗଲୁ କେନ୍ତା କିନା ଗୋଟେ। ଆଉ
ତ ମ୍ୟାଡ଼ାମ, ଆପଣଙ୍କର ପହଲା ଆଲବମଟା କେନ୍ଟା ଥିଲା ଆଉ କେତେଟା ଆଲବମ୍ ଆପଣ ବନେଇ ସାରିଛନ୍?
ମୋର୍ ଲାଇଫ୍ରେ ଯଦି ହେନ୍ତା କହେମି ବେଲେ ହେନ୍ତା ମୁଇଁ କେବେ ନାଇଁ ଲେଖି କି ମୁଇଁ କେତେଟା ଆଲବମ୍ ବନାଲି ନ, ବଟ୍ ଯଦି ମୁଇଁ ଅଲ୍ ଓଭର୍ ମିଶାବି ସମ୍ବଲପୁରୀ, ଓଡ଼ିଆ ଆଉ ସାନ୍ତାଳୀ ଆଉ କେନ୍ କେନ୍ ଭାଷାର କରିଛେ ଯେ ମନେ ନାଇଁ ପଡ଼ବାର୍, ଛତିଶଗଡ଼ି କିଛିଟା ଗୀତ କରିଛେ ମୁଇଁ। ତ ଏନ୍ତା ମିଶାଇ ବେଲେ ମତେ ଲାଗୁଛେ କମ୍ ସେ କମ୍ 900 1000 ପାଖାପାଖି ତ ହେଇଥିବା। ଆହୁରି ଏବେ ଆଉ ଗୋଟେ ଆମର ଆସବାକେ ଯାଉଛେ, ଲାଲମନ୍ଦାର ଗୀତଟା ମୋର ବହୁତ ହିଟ୍ ହେଇଥିଲା, ସମ୍ବଲପୁରୀ ଗୀତଟା। ତ ତାର ପାର୍ଟ 2 ଯେନ୍ଟା ଆସବାର ଅଛି, ଏବେ ଆମେ ସୁଟିଂ କର୍ମୁ ନେକ୍ସଟ, ଏବେ ପ୍ଲାନିଂ ତ ଅଛେ, କୋଭିଡ ଲାଗି ଟିକେ ହେଇ ନାଇଁ ପାରବାର। ଆଉ ଗୋଟେ ବି ଗୀତ ପ୍ଲାନିଂ ଅଛି ପାର୍ଥ ସାଙ୍ଗରେ, କେବେଠୁ ଆମେ କଥା ହେଇକିନା ରଖିଛୁ, ବାକି ଆମର ଡେଟ୍ସର ଟିକେ ଇସ୍ୟୁ ହେଇଯାଉଛି, ମୋର ନାଇଁ ତ ତାର ନାଇଁ, ହେନ୍ତା ଟାଇପ୍ର। ତ ଆଲବମ୍ଟା ବୋଧ ହୁଏ କେବେ ମାନେ କହି ନାଇଁ ପାରେ କି ଏତ୍କି ନ କଲି କି ଏତ୍କି ନ କରବି, ତ ଗୀତ ଆହୁରି ଚାଲିପାରେ।
ମ୍ୟାଡ଼ାମ, ଯେହେତୁ କି ଏଖେନ୍ ଆପଣ ସୁନ୍ଦରଗଡ଼ର ବୋହୂ, ତାପରେ ଏଖେନ୍ ସୁନ୍ଦରଗଡ଼ର ଗର୍ବ ଆପଣ, ଯେହେତୁ କି ଆପଣ ଏଖେନ୍ ମୁଭି ବି ଆପଣ ବନେଇ ସାରିଛନ୍, ତ ମ୍ୟାଡ଼ାମ ଆପଣ କହୁନ୍ କେନ୍ ମୁଭି ଆପଣ ବନେଇଥିଲେ ଆଉ କେନ୍ତା ଆପଣଙ୍କୁ ଅଫର୍ ମିଳିଥିଲା ମୁଭିରେ ଆସିବାର୍ ଲାଗି?
ମୁଭିରେ ବହୁତ ଜଲ୍ଦି ମୋତେ ଅଫର୍ ଆସିଯାଇଥିଲା, because କାଣା ହେଲା, ଯେତେବେଳେ ଆଲବମ୍ର ରେସିଓଟା ଚାଲିଥିଲା, ମୁଇଁ ଯେତେବେଳେ ଫର୍ଷ୍ଟ ଫିଲ୍ମ ସାଇନ୍ କରିଥିଲି, ଅର୍ଜୁନ ଥିଲା, ସେତେବେଳେ I was 6 17। ତ ମୋତେ ଅଫର୍ ଯେତେବେଳେ ସେତେବେଳେ ବହୁତ ଆସୁଥିଲା, ତ ମୁଇଁ କନଫ୍ୟୁଜ୍ ଥିଲି କି ମୁଇଁ କାଣା ଚୁଜ୍ କରିବି। ଚୁଜ୍ ମାନେ ମୋତେ ଅପସନ୍ ହିଁ ନେଇ, ମୋତେ ନେଇକିନା ଗଲେ ଜଣେ, କହିଲେ ଏଇଟା ଗୋଟେ ଭଲ ରୋଲ୍, ଏଇଟା ଗୋଟେ ବଡ଼ ହିରୋଇନ୍ଟେ କରିଥିଲା ସାଉଥ୍ର, ଆଉ ତୁମେ ଏଇଟା କରବ, because ତମର ହାଇଟ୍ ଅଛେ, ଫିଗର ଅଛେ। ତ ମାନେ ମୁଇଁ ଭାବବାକେ ବି ନାଇଁ ପାଇ ହେତ୍କି, ଆଉ ହେତ୍କି ମୁଇଁ ଚିନ୍ତା ବି ନାଇଁ କରି, ଓକେ ଠିକ୍ ଅଛି ଚାଲୁନ୍, ସେଇ ହିସାବରେ ଷ୍ଟାର୍ଟ କରିଦେଲି। ବଟ୍ ତାପରେ ମୋର୍ ପଢ଼ା ପଢ଼ିକେ ନେଇକିନା ମୁଇଁ ଆଉ ଏତ୍କି ନାଇଁ କରିପାରିଲି କଣ୍ଟିନ୍ୟୁ। ଆଉ ତାର୍ ପରେ ବି ଆଲବମ୍ କଲି, ତାର୍ ପରେ ଅଫର୍ ମାନେ ହେନ୍ତା ଭଲକେ ମନକେ ନାଇଁ ପାଉଥାଇ। ଆଉ କଣ୍ଟିନ୍ୟୁଅସଲି ହର ସାର୍ ମୋତେ, ମିଷ୍ଟର ହର ପଟ୍ଟନାୟକ ନାଇଁ ନା ଏବେ ଦୁନିଆରେ, ସେ ମୋତେ ସେକେଣ୍ଡ ଥାର୍ଡ଼ ଫିଲ୍ମରେ ବି ଅଫର୍ ଦେଇଥିଲେ। ମୋର ମନେ ଅଛି, ସାର୍ ମୋତେ ଏବେ ବି ଫୋନ୍ କରିକିନା କହିଥିଲେ, ପ୍ରେମୀ ନମ୍ବର 1 ଗୋଟେ ଫିଲ୍ମ ଆସୁଥିଲା ସେତେବେଳେ, କହିଲେ ଇଜି ଆସ। ମୁଁ କହିଲି ସାର୍ ମୋର ଏକ୍ଜାମ୍ ଅଛି ସାର୍, +3 ସେକେଣ୍ଡ ଇୟର୍ ପଢ଼ୁଥିଲି, ମୋର ମନେ ଅଛି, ସାର୍ ମୋର ଏକ୍ଜାମ୍ ଅଛି କହିଲେ। ସାର୍ କହିଲେ ତୋତେ କ'ଣ OS IAS ହେବାର ଅଛି? ମୁଁ କହିଲି ନାଇଁ ସାର୍, OS IAS ତ ହେବିନି, ବଟ୍ ସାର୍ ଗ୍ରାଜୁଏସନ୍। ତ ସାର୍ କହିଲେ ଶୁଣ, ଫିଲ୍ମ ଆର ବର୍ଷ ତୋତେ ମିଳିବନି ହିରୋଇନ୍ ହିସାବରେ, ବଟ୍ ତୋତେ ପରୀକ୍ଷା ତୁ ଆର ବର୍ଷ ବି ଦେଇପାରିବୁ। ସେ କଥା କହିଥିଲେ ମୋତେ, because ସେଇଟା ଗୋଟେ ଭଲ ଅଫର୍ ଥିଲା। ତ ବଟ୍ ମୁଁ ସେତେବେଳେ ତାଙ୍କେ କହିଥିଲି କି ନାଇଁ ସାର୍, ମୋତେ ପଢ଼ାପଢ଼ି ମୋର ଫାର୍ଷ୍ଟ ପ୍ରାୟୋରିଟି। ତ ମୋର ମନେ ଅଛି କି ଭଲ ଭଲ ଫିଲ୍ମ ବି ମାନେ ମୋର ହାତରୁ ପଳେଇଛେ, ହେନ୍ତା ବହୁତଟେ ପଳେଇଛେ।
ତ ମ୍ୟାଡ଼ାମ, ଯେହେତୁ କି ଆପଣଙ୍କର ନାଁ ଅମ୍ରିତା ଶୁକ୍ଲା ଏ, ତ ଆପଣଙ୍କୁ ଇଜି କହିକିରି କେନ୍ତା ଜାଣିଲେ ଲୋକମାନେ?
ମୋର ଆରମ୍ଭରୁ ମୋତେ ଲୋକ ଇଜି କହିକି ହିଁ ଜାଣିଛନ୍, because ସେତେବେଳେ ଆଲବମ୍ରେ କାଣା ହଉଥିଲା କି ମାନେ ଏଡ଼େ ବଡ଼ ନାଁଟା ଆଉ ଅମ୍ରିତା, it's a difficult name ମାନେ ସମସ୍ତଙ୍କ ଲାଗି। ତ ଇଜି ନାଁଟା କାଣା କି ଗୋଟେ କେଚି ନେମ୍ ଆଉ ସବକେ ଜଲ୍ଦି ମନେ ରହିଯାଏସି। ତ ଯେତେବେଳେ ଆଲବମ୍ରେ ବି ନାଁଟା ଆସିଲା ସେତେବେଳେ ଇଜି ହିଁ ଆସିଲା। ଇଜି ନାଁଟା I think popular and lucky for me also ଭାବିଦେବାର କଥା ଏଇଟା।
ତ ମ୍ୟାଡ଼ାମ, ସେ ନାଁଟା ଆପଣଙ୍କୁ କିଏ ଦେଇଥିଲା କି କିଏ ମାନେ ଡାକବାର ସୁରେ ଡାକିଥିଲା ଯେ ନାଁଟା ହେଇଥିଲା?
ନାଇଁ, ମୋର ପିଉସୀ ଦେଇଥିଲେ। ସେ ବର୍ତ୍ତମାନ ଓମେନ୍ସ କଲେଜ ପୁରୀରେ ପ୍ରିନ୍ସିପାଲ ଅଛନ୍, ଅଞ୍ଜନୀ ଶୁକ୍ଲା। ତ ଆଣ୍ଟି ହିଁ ଦେଇଥିଲେ। ଆଉ କାଣା ଭାବିକିନା ଦେଇଥିଲେ ଯେ କିଏ ଜାଣି, ସେ ଗୋଟେ ଇଂଲିଶ ନେମ୍ଟେ ଇଜି ଭାବିକିନା ଗୋଟେ ଦେଇଥିଲେ ଆଣ୍ଡ ବାସ୍ ଦେଲେ, ପପୁଲାର ହେଲା ଆଉ କାଣା।
ତ ମ୍ୟାଡ଼ାମ୍, ଆପଣଙ୍କର ଯେହେତୁ କି ଏଖେନ୍ ଗୋଟେ ପରିବାର ଅଛେ, ପରିବାରରେ ଆପଣଙ୍କର କିଏ କିଏ ଅଛନ୍? ତାରପରେ ପରିବାର ସାଙ୍ଗେ ସାଙ୍ଗେ ଆପଣ କେନ୍ତା ସିରିଏଲରେ ଯାଇକିରି ଆପଣ ସୁଟିଂ କରି ପକଉଛନ୍?
ଏଇଟା ବହୁତ ଡିଫିକଲ୍ଟ ମୋ ଲାଗି, ବହୁତ ବେଶୀ ଡିଫିକଲ୍ଟ ଏ, because ଇତାର ଭିତରେ ମୁଇଁ ଗୋଟେ ମୁଭି କଲି। ଆଫ୍ଟର ମ୍ୟାରେଜ୍ କିଛି ଦିନ ଲାଗି ବମ୍ବେ ଯାଇଥିଲି, ତାପରେ ମୋର ବେବିଟେ ହେଲା। ଆଉ ତାପରେ ମୁଇଁ ଚାହିଁଥିଲି କରବାର୍ ଲାଗି, ବଟ୍ ଛୁଆକେ ଦେଖ, ଘର, ମାନେ ମୁଇଁ ଏନ୍ଜୟ କରୁଛେ ଏଇ ଲାଇଫ୍କେ, ଆରାମଦାୟକ ଲାଇଫ୍କେ। ବଟ୍ ଅଫର୍ସ ବହୁତ ଆସିଛେ। ତାର ଭିତରେ ମୁଇଁ ଫିଲ୍ମ କରିଥିଲି ଗୋଟେ, ଶ୍ରୀତମ ଭାଇଙ୍କ ଅପୋଜିଟ୍ରେ ଗୋଟେ ଫିଲ୍ମ ମଝିରେ କଲି। ଆଣ୍ଡ ତାରପରେ ମୁଇଁ ସିରିଏଲ୍ ଲାଗି ମୋତେ ବହୁତ ଅଫର୍ ଆସିଛେ, ବଟ୍ ସିରିଏଲ୍ଟା ବହୁତ ଡିଫିକଲ୍ଟ ଏ କରବାଟା ଯାଇ ଆସିକିନା, because ମୁଇଁ ରହୁଛେ ସୁନ୍ଦରଗଡ଼ରେ, ମୋର ଫ୍ୟାମିଲି ଅଛେ ଇନ, ଅଭିନବର ଜବ୍ ଅଛେ ଇନ, ଆଉ ଆମେ ଛାଡ଼ିକିନା ଯାଇ ନାଇଁ ପାରୁ ଇଛେନ୍। ତ ସେଥିର୍ଲାଗି। ବଟ୍ ଯେହେତୁ ବହୁତ ଅଫର୍ସ ଆସିଲା, ତ ଭଲ୍ ଅଫର୍ଟା ଥିଲା ଏଇଟା, ଗୋଟେ ଭଲ୍ ରୋଲ୍ଟେ ଥିଲା। ମୋର ହଜବେଣ୍ଡ ବହୁତ supportive and regarding acting, dance, because cultural ଫ୍ୟାମିଲିରୁ ବିଲଙ୍ଗ କରେ ମୋ ଶ୍ୱଶୁର, ଦେ ଆର୍ ବେଙ୍ଗଲିଜ୍ ଆଣ୍ଡ ସେମାନେ ବହୁତ ଭଲ ପାଆନ୍ତି ଆଣ୍ଡ ରେସ୍ପେକ୍ଟ କରନ୍ତି ଆର୍ଟ କଲଚର ଲାଇନ୍କୁ। ତ ଆକ୍ଚୁଆଲି ମୋ ଶାଶୁଙ୍କୁ ବହୁତ ପ୍ରେସର ପଡ଼ୁଛି, because ସେ ଜବ୍ କରୁଛନ୍ତି, ତାପରେ ସେ ଛୁଆର କ୍ଲାସ୍ ଚାଲିଛି ଏବେ, ଅନଲାଇନ୍ କ୍ଲାସ୍ କରୁଛନ୍, ତାର ସବୁ ଜିନିଷରେ ତାକେ ଦେଖବାକେ ପଡ଼ୁଛେ, because ଅଭିନବ ତ ଜବ୍ରେ ପଲଉଛନ୍, ତାଙ୍କର ଜବ୍ଟା ବହୁତ ହିଁ ବିଜି ଜବ୍ ଏ ଫିଲହାଲର। ଆଉ ଶ୍ୱଶୁର କଥା ତ ମୋର ଛୁଆ ମାନବାର ହିଁ ନାଇଁ, ଜାଣିଥିବେ, ଦାଦୁ ନାତୁଣୀ କଥା ତ ମୋର ଛୁଆ ଶୁଣେ ଏକା ନାଇଁ। ତ ହେଇ ହିସାବରେ ମାକେ ବହୁତ ପ୍ରେସର ପଡ଼ିଯାଉଛେ। ଯେହେତୁ ସେମାନେ ସପୋର୍ଟ କଲେ, ଦେନ୍ ମୁଇଁ କହିଲି ଓକେ, ଚାଲ ଦେଖମା। ଆଣ୍ଡ ମୋର ସୁଟିଂ ବାଲା ମାନେ ବି ବହୁତ କୋଅପରେଟିଭ୍ ୱାନ୍, because 4 ଦିନ, 4 ଦିନ, 5 ଦିନ ସୁଟ୍ କରସି ଆଣ୍ଡ ଆଫ୍ଟର 3 ଡେଜ୍ର ମୋତେ ବ୍ରେକ୍ ଦେଇଦେସନ୍, ବା ବେଳେବେଳେ 4 ଡେଜ୍ର ବି ବ୍ରେକ୍ ମିଳିଯାଏସି। ତ ମୁଇଁ ସାଙ୍ଗେ ସାଙ୍ଗେ ସୁଟ୍ ସାରିକିନା ଇଭିନିଂରେ ହିଁ, ନାଇଟ୍ରେ ବସ୍ ହଉ, ଟ୍ରେନ୍ ହଉ, ଯେତେବେଳେ ବି ମୋର ସରସି, ମୁଇଁ କଟକରୁ ପଳେଇ ଆସି, ଭୁବନେଶ୍ୱରରୁ, ଯେନ୍ତା ଯାହା ସୁବିଧା ହେସି ଆଉ।
ତ ମ୍ୟାଡ଼ାମ୍, ଆପଣ ସିଂହଦ୍ୱାର ଏଖେନ୍ ଯେନ୍ ସିରିଏଲଟା କରୁଛନ୍, ତାର କିଛି ଏନ୍ତା ଅର୍ଥ ଅଛି ଯେନ୍ଟା ଲୋକମାନଙ୍କୁ କିଛି ପ୍ରେରଣା ଦଉଛେ?
ମୋ କ୍ୟାରେକ୍ଟରରେ କୌଣସି ସେମିତି, because it was a negative role. ମୋର ଯୋଉଟା ମୁଇଁ କରୁଛେ, ଏଇଟା ଘରର ବଡ଼ ବୋହୂ ଏ। ତ ମୋର ତ ତମମାନେ କିଛି ଶିଖି ନାଇଁ ପାର ସେ ରୋଲ୍ରୁ। ହଁ, ଆକ୍ଟିଂ ଶିଖିପାରବ, ଏଇଟା ଶିଖିପାରବ କି ସେ ଯେହେତୁ ବଡ଼ ତ ଘରକେ ବହୁତ ସୁନ୍ଦର କିନା ସମ୍ଭାଳିକିନା ରଖିଛେ, ହେନ୍ତା ଥିସନ୍ ବଡ଼ ବୋହୂ ମାନେ। ଆଣ୍ଡ ମୋର ରୋଲ୍ଟା ତ ବହୁତ ପସନ୍ଦ କରୁଛନ୍ ସମସ୍ତେ। ତନୁ, ମୋର କ୍ୟାରେକ୍ଟର ନାଁ ହେଲା ତନୁ, ବଡ଼ ବୋହୂ ଘରର। ଆଣ୍ଡ ମୋର ସିରିଏଲରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଆମର ଯାତ୍ରା ଦୁନିଆର ବାଦଶାହ ମିଷ୍ଟର ଦୈତାରୀ ପଣ୍ଡା, ସିଏ ମୋର ଶ୍ୱଶୁର ହେଇଛନ୍, ରାଇ ମୋହନ ପରିଡ଼ା ସାର୍ ଅଛନ୍ ଆଣ୍ଡ ବିଜୟିନୀ ମିଶ୍ର ଆଣ୍ଡ ମାନେ ବହୁତ ଗୁଡ଼ା ଆକ୍ଟର ଆକ୍ଟ୍ରେସ୍, ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ତା ସହିତ ନ୍ୟୁ ଜେନେରେସନ୍ ବି ଅଛନ୍ତି, ଯେମିତିକି ଦିବ୍ୟା ଅଛି, ମୀରା ଅଛି, ନିକିତା ଅଛି, ଶ୍ରୀଜିତ ଯିଏକି ଆମର ସିରିଏଲର ହିରୋ, ବହୁତ ହି ଭଲ ପିଲାଟେ, ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସିଏ ଅଛନ୍ତି, ବାପି ଭାଇ ଯିଏ ମୋ କୋ ଆର୍ଟିଷ୍ଟ ଅଛନ୍ତି, ଆଣ୍ଡ ଆଉ କାହା ନାଁ ମୁଁ ଭୁଲୁଛି କି? ଧରିତ୍ରୀ ଅପା, ବହୁତ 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 ହି ବଢ଼ିଆ ବଢ଼ିଆ ମାନେ ବ୍ୟାନର, ବହୁତ ବଢ଼ିଆ ବଢ଼ିଆ, ମାନେ ରୋହିତ ଗାନ୍ଧୀଙ୍କ ପ୍ରଡକ୍ସନ୍ ହାଉସ୍ରେ ମୁଁ କାମଟା କରୁଛି ମଞ୍ଜରୀ ଚ୍ୟାନେଲ୍। ଆଣ୍ଡ it was ମାନେ ଆମର ମଲ୍ଟି ଷ୍ଟାର କାଷ୍ଟ ଯେଉଁ ସିରିଏଲ୍ କହନ୍ତିନି, ସେଇଟା ହେଲା ଆମ ସିରିଏଲ୍ ସିଂହଦ୍ୱାର। ଆକ୍ଚୁଆଲି ଶୁଣୁନ୍, ଆଜିକାଲି ଗୋଟେ ବଡ଼ ଇସ୍ୟୁ ହେଇଛେ, ମୁଇଁ ସେଇଟା ମାର୍କ କରସି, ଆମ ଇଣ୍ଡଷ୍ଟ୍ରିରେ ହଉ କି ବାହାରେ ବି ହଉ, କାଣା ହେସି କି ବାହାଘର ପୂର୍ବରୁ ସଭେ ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରସନ୍ ଆଣ୍ଡ ମାନେ ସେ ଝିଅକେ ଆକ୍ଟିଂ ଲାଗି ଇନ ସେନ ନେଇକିନା ଯାଏସନ୍, ଆକ୍ଟିଂ କରସୁଁ, କଣ୍ଟିନ୍ୟୁ କରସନ୍। ବଟ୍ ଆଫ୍ଟର ମ୍ୟାରେଜ୍ ସେଟା ଟିକେ ଡିଫିକଲ୍ଟ ହେଇଯାଏସି। ତ ଝିଅମାନେ ନା ଏଟା ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ ଆଜିକାଲି କି ମୁଇଁ ବାହାଘର ପରେ କିଛି କରି ନାଇଁ ପାରବାର୍। ବଟ୍ ଏଇଟା ରଙ୍ଗ କନସେପ୍ଟ ଏ, ସବୁ ଜିନିଷର ଗୋଟେ ଟାଇମ୍ ଥିସି। ମୁଇଁ ସେ ଝିଅମାନକେ କହିବାକେ ଚାହୁଁଛେ, ଆକ୍ଚୁଆଲି ଆମକେ ଲାଗ୍ସି କି ମୋର୍ ଶାଶୁ ଚେଞ୍ଜ ହେଇଯାତା, ମୋର୍ ଶ୍ୱଶୁର ଚେଞ୍ଜ ହେଇଯାତା, ମୋର୍ ସ୍ୱାମୀଟା ମତେ ସପୋର୍ଟ ନାଇଁ କରବାର୍, ହେନ୍ତା ନୁହେଁ। ସେ ମାନେ ଟିକେ ଟାଇମ୍ ଦିଅନ୍। ଆମର ଇଣ୍ଡଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେସି, ଛୁଆଟେ ହେଲା ପରେ, ମାନେ ମା ହେଲା ପରେ ଟିକେ ପ୍ରୋବ୍ଲେମ୍ ହେସି। ତ ମତେ ଲାଗ୍ସି କି ଆମେ ସବୁବେଳେ ବି ହିରୋଇନ୍ ହେଇକିନା ନାଇଁ ରହିପାରୁ, ଓକେ? ଆମକେ କେବେ ମା ହେବାକେ ହିଁ ପଡ଼ବା। ଆମକେ ଆମର ଛୁଆକେ, ମତେ ଲାଗ୍ସି କି ମୋର୍ ଝିଅ ଯେନ୍ ଅଛେ ଦେବାଂଶୀ, ମୁଇଁ ତାକେ ଟାଇମ୍ ନାଇଁ ଦେଇପାରେ, ଲିଟରାଲି ମୁଇଁ ତାକେ ଟାଇମ୍ ନାଇଁ ଦେଇପାରବା। ହେଥିଲାଗି ମେ ବି ମା କଥା, ମାନେ ମୋ ଶାଶୁଙ୍କ କଥା ସେ କେତେ ଶୁଣବା, ଯେତେ ସେ ମୋର୍ କଥାଟା ଶୁଣବା ବା ମୋର୍ ଜିନିଷଟା ଯେତ୍କି ସେ ଫଲୋ କରବା, ହେତ୍କି ସେ କାହାର ଫଲୋ ନାଇଁ କରେ। ତ ମତେ ଲାଗ୍ସି କି ଗୋଟେ ମା ହେଲା ପରେ ଆମକେ ଟିକେ କିଛି ଦିନ ମାର ରୋଲଟା ନିଭାବାକେ ପଡ଼ବା। ଆଫ୍ଟର that ଛୁଆମାନେ ବଡ଼ ହେଲା ପରେ ଡେଫିନେଟଲି ଆମେ କମ୍ ବ୍ୟାକ୍ କରିପାରମା। ତ ବ୍ୟସ୍ତ ନାଇଁ ହେଇଯିବେ କେହି କି ମୁଇଁ ପୁରା ବର୍ବାଦ ହେଇଗଲା ମୋର କ୍ୟାରିୟର। ଆଉ ଏବେ ତ ଏତେ ସୁନ୍ଦର ହେଇଗଲାନ କି ଲେଡ଼ିଜ୍ ମାନଙ୍କର ଲାଗି ଏତେ ପ୍ଲାଟଫର୍ମ ହେଇଗଲାନ, ମାନେ ଏବେ ଘରେ ଘରେ ୟୁଟ୍ୟୁବ୍ ବ୍ଲଗ୍ ବନଉଛନ୍ ସଭେ। କିଏ ଚାହିଁଲେ କି ପାର୍ଲର କାମ କରିପାରୁଛେ, କିଏ ଚାହିଁଲେ କି ଦୋକାନରେ, ମଲ୍ରେ ବିଜନେସ୍ କରିପାରୁଛେ, ଘରେ ଅନଲାଇନ୍ ବୁଟିକ୍ କରୁଛନ୍, ମାନେ କିଛି ନା କିଛି କିଏ କରି ହିଁ ପାରବେ। ତ ମାନେ ମତେ ନାଇଁ ଲାଗବାର କି ଏତେ ଡିଫିକଲ୍ଟ ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ବହୁତ ଇଜି ଏ, ତମେ କିଛି ବି ନିଜକେ ଏଙ୍ଗେଜ୍ କରିପାରବ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ କହିଲେ ସବୁ ଜିନିଷ ଇଜି ଏ କରବାର୍ ଲାଗି ଚାହିଁଲେ, ଆଉ ଆପଣ ବି ଗୋଟେ ଇଜି, ଆପଣ ସବୁ କିଛି କରିପାରିଛନ୍, ଆପଣଙ୍କ ଲାଇଫ୍ରେ ସବୁ କିଛି ଆପଣ ଆଚିଭ୍ କରିପାରିଛନ୍। ତାପରେ ଆପଣ ସମସ୍ତଙ୍କୁ ଗୋଟେ ଉଦାହରଣ ସାଜିଛନ୍ ସମସ୍ତଙ୍କର ଆଗାଡ଼େ କି ଗୋଟେ ବୋହୂ ହେଇକରି ଆପଣ ଘର ସମ୍ଭାଲୁଛନ୍, ଆଉ ତାପରେ ଆପଣ ଆକ୍ଟ୍ରେସ୍ ବି ଆନ୍, ରୋଲ୍ ବି କରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।